ସେମାନେ ଅନାଥ। ପିଲାବେଳୁ ବାପା ମା, ପରିବାର କହିଲେ କେହି ନାହାନ୍ତି। ପରିବାରର ସ୍ନେହ, ଶ୍ରଦ୍ଧା, ଭଲ ପାଇବା କ'ଣ ସେ ଜାଣନ୍ତି ନାହିଁ। କିନ୍ତୁ ମନର ଦୁଃଖକୁ ମନରେ ଚାପି ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଏହି ନିରୀହ ନିଷ୍ପାପ ପିଲାମାନେ। ତାଙ୍କର ଏ ଅକୁହା କଥାକୁ ବୁଝିଛି ରିଚ୍ ଲାଇଭ୍ସ। ଆଜି ଖୋର୍ଦ୍ଧାସ୍ଥିତ ଭଗବତୀପୁର ଅଞ୍ଚଳରେ ଥିବା ଅଦ୍ରୁତା ଚିଲ୍‌ଡ୍ରେନ ହୋମ୍‌ରେ ପହଞ୍ଚିଛି ରିଚ୍ ଲାଇଭ୍ସ। ସେଠାରେ ଥିବା କୁନି କୁନି ପିଲାମାନଙ୍କ ସହିତ କିଛି ସମୟ ଅତିବାହିତ କରିବା ସହ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିର୍ଭୟ ସୂଚନା ସମ୍ପାଦକ ସତ୍ୟବ୍ରତ ପାତ୍ରଙ୍କ ସହ ରିଚ୍ ଲାଇଫ୍ ସଦସ୍ୟ ଯୋଗଦେଇ ଏହାକୁ ସଫଳ କରିଛନ୍ତି। କେବଳ ପିଲାମାନେ ନୁହନ୍ତି, ବରଂ ଅସହାୟ ଗରିବ ଲୋକମାନଙ୍କ ସହାୟତା ପାଇଁ ସବୁବେଳେ ଅଣ୍ଟା ଭିଡ଼ିଛି ରିଚ୍ ଲାଇଭ୍ସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।